ଜଗନଙ୍କ ଡାଇଲଗକୁ ନେଇ ଉପହାସ କଲେ ଲୋକେଶ। ଜଗନ କହିଥିଲେ, 24ରେ ଗରିବ ଓ ପୁଞ୍ଜିପତିଙ୍କ ମଧ୍ୟରେ ହେବ ଫାଇଟ୍। ଲୋକେଶ କହିଛନ୍ତି, 24 ନିର୍ବାଚନରେ ଅହଙ୍କାର ସହ ସ୍ୱାଭିମାନର ହେବ ଲଢ଼େଇ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଅନେକ ଥର କହିଛନ୍ତି ଯେ 2024 ନିର୍ବାଚନରେ ଗରିବ ଏବଂ ପୁଞ୍ଜିପତିଙ୍କ ମଧ୍ୟରେ ଯୁଦ୍ଧ ହେବ। ଟିଡିପି ସାଧାରଣ ସମ୍ପାଦକ ନାରା ଲୋକେଶ ସିଏମ୍ ଜଗନଙ୍କ ଏହି ସଂଳାପକୁ ପରିହାସ କରି କହିଛନ୍ତି ଯେ 2024 ବିଧାନସଭା ନିର୍ବାଚନରେ ଜଗନଙ୍କ ଅହଙ୍କାର ଏବଂ ଲୋକଙ୍କ ଆତ୍ମସମ୍ମାନ ମଧ୍ୟରେ ଯୁଦ୍ଧ ହେବ। ଯୁବାଗୋଲାମ ପଦଯାତ୍ରା ସମାପନ ଅବସରରେ ବିଜୟନଗରମ ଜିଲ୍ଲାର ପୋଲିପାଲ୍ଲୀ ଗ୍ରାମରେ ଏକ ସମାବେଶ ଆୟୋଜିତ ହୋଇଥିଲା। ଏଠାରେ ନାରା ଲୋକେଶ କହିଛନ୍ତି ଯେ ଜଗନ ନିଜକୁ କିପରି ଗରିବ ବୋଲି କହିପାରିବେ? ଏହା ସହିତ ସେ ଦାବି କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଜଗନ 1 ଲକ୍ଷ କୋଟି ଟଙ୍କାର ମାଲିକ ଏବଂ ଅନେକ କୋଟି ମୂଲ୍ୟର କମ୍ପାନୀର ମାଲିକ ଅଟନ୍ତି। 40 ବର୍ଷୀୟ ଆନ୍ଧ୍ର ସିଏମ୍ ଜଗନଙ୍କ ଉପରେ ଏକ ଖୋଲତାଡ଼ କରି ନାରା ଲୋକେଶ କହିଛନ୍ତି ଯେ ଏହା ଶେଷ ନୁହେଁ, ବରଂ ଶାସକ ୱାଇଏସ୍ଆରସିର ପତନର ଆରମ୍ଭ। ଏହା ସହିତ ଟିଡିପି ନେତା ନାରା ଲୋକେଶ ତାଙ୍କୁ ଆକ୍ରମଣ କରି ତାଙ୍କୁ ଲୋକ ବିରୋଧୀ, ଗରିବ ବିରୋଧୀ ତଥା ବିକାଶ ବିରୋଧୀ ବୋଲି କହିଥିଲେ। 45 ମିନିଟର ଭାଷଣରେ ଲୋକେଶ ଶାସକ ୱାଇଏସ୍ଆରସି ସରକାରଙ୍କ କାର୍ଯ୍ୟକ୍ରମର ମଜାକ ଉଡ଼ାଇଥିଲେ। ନାରା ଲୋକେଶ କହିଛନ୍ତି ଯେ ଆଦୁଦାମ ଆନ୍ଧ୍ର ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଲୋକମାନେ ସେମାନଙ୍କ ଜୀବନ ସହିତ ଖେଳ ଖେଳିବା ବନ୍ଦ କରିବାକୁ ସରକାରଙ୍କୁ ନିବେଦନ କରୁଛନ୍ତି। ନାରା ଲୋକେଶ ଦୋହରାଇଛନ୍ତି ଯେ ଜଗନ ଟିଡିପି ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁଙ୍କ ନେତୃତ୍ୱ, ତାଙ୍କର ଭବିଷ୍ୟତକୁ ଗ୍ୟାରେଣ୍ଟି ଯୋଜନା ଏବଂ ଯୁବଗୋଲାମର ସଫଳତା ପାଇଁ ଜନସାଧାରଣଙ୍କ ସମର୍ଥନକୁ ଭୟ କରୁଛନ୍ତି। ଏହି କାରଣରୁ ନାଇଡୁଙ୍କୁ ଅନ୍ୟାୟ ଭାବରେ ଗିରଫ କରାଯାଇଥିଲା। ନାଇଡୁ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି, ଜଗନ ଜଣେ କଏଦୀ। ଏହା ସହିତ ସେ ଦାବି କରିଛନ୍ତି ଯେ ଆନ୍ଧ୍ରପ୍ରଦେଶରେ ନାଇଡୁଙ୍କ ନେତୃତ୍ୱ ଏବଂ ଜନସେନା ପାର୍ଟି ମୁଖ୍ୟ ପବନ କଲ୍ୟାଣଙ୍କ ଭଳି ଶକ୍ତିଶାଳୀ ନେତାଙ୍କ ଆବଶ୍ୟକତା ରହିଛି, ଯେଉଁମାନେ ଲୋକଙ୍କ ପାଇଁ ଲଢ଼ିବେ। ଆମେ ଆପଣଙ୍କୁ କହି ରଖୁଛୁ ଯେ 226 ଦିନିଆ ଯୁବା ଗୋଲାମ ପଦଯାତ୍ରା ସମୟରେ ନାରା ଲୋକେଶ ବିଶାଖାପଟ୍ଟନମରେ ସମାପ୍ତ ହେବା ପୂର୍ବରୁ ପ୍ରାୟ 100 ବିଧାନସଭା ନିର୍ବାଚନ ମଣ୍ଡଳୀରେ 3132 କିଲୋମିଟର ପାଦରେ ଯାତ୍ରା କରିଥିଲେ। Report, rising Odisha.